ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ବୁଧବାର 10 ଦଫା ଦାବି ପୂରଣ ନେଇ କନ୍ଧମାଳ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଫୁଲବାଣୀଠାରେ ଏକ ବିଶାଳ ରାଲି ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସ୍ଥାନୀୟ ମାଦିକୁନ୍ଦା ଛକରୁ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଚଳିତ ବର୍ଷ କନ୍ଧମାଳ ଜିଲ୍ଲାରେ 50%ରୁ କମ୍ ବର୍ଷା ହୋଇଛି। ଜିଲ୍ଲାରେ ଅଧିକାଂଶ ଢିପ ଜମି ହୋଇଥିବାରୁ ଠିକ୍ ଭାବରେ ଚାଷ ହୋଇପାରିନାହିଁ। କନ୍ଧମାଳ ଜିଲ୍ଲାରେ 20% ଜଳସେଚନ ଅଛି ବୋଲି ଜିଲ୍ଲା ପ୍ରଶାସନ କହିଥିବା ବେଳେ ସେଗୁଡ଼ିକରେ ପାଣି ନଥିବାରୁ ଜମିଗୁଡ଼ିକରେ ପାଣି ମାଡ଼ିବା ସମ୍ଭବ ହୋଇପାରୁନି। କେନାଲରେ ପାଣି ଆସୁନାହିଁ। ଜଳସେଚନ ପ୍ରକଳ୍ପଗୁଡ଼ିକ ନିମ୍ନମାନର କାମ ହୋଇଥିବା ଯୋଗୁଁ ଅଧିକାଂଶ ଚାଷ କାମରେ ଲାଗୁନାହିଁ। ତେଣୁ ଚଳିତ ବର୍ଷ ଅଧାରୁ ଅଧିକ ଜମି ପଡ଼ିଆ ପଡ଼ିଛି। ସରକାର ଅନ୍ୟ ଜିଲ୍ଲାକୁ ମରୁଡ଼ି ଘୋଷଣା କରିଥିବା ବେଳେ କନ୍ଧମାଳ ଜିଲ୍ଲାକୁ ଆଜି ପର୍ଯ୍ୟନ୍ତ ମରୁଡ଼ି ଘୋଷଣା କରିନାହାନ୍ତି। ତେଣୁ ନବନିର୍ମାଣ କୃଷକ ସଂଗଠନରୁ 10 ଦଫା ଦାବି ମଧ୍ୟରୁ କନ୍ଧମାଳ ଜିଲ୍ଲାକୁ ମରୁଡ଼ି ଘୋଷଣା କରାଯିବା, ହଳଦୀ ଚାଷ କରୁଥିବା ଚାଷୀ ଉପଯୁକ୍ତ ମୂଲ୍ୟ ପାଇପାରୁନାହାନ୍ତି। ତେଣୁ ହଳଦୀର କ୍ୱିଣ୍ଟାଲ ପିଛା 15,000 ଟଙ୍କାକୁ ବୃଦ୍ଧି କରିବା ଏବଂ ତା ସହ ଜଳ କର ଓ ବିଦ୍ୟୁତ୍ ଶୁଳ୍କ ଛାଡ଼ କରାଯାଉ। ଯଦି ଏହିସବୁ ଦାବି ସରକାର ନ ଶୁଣନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହ କନ୍ଧମାଳ ଜିଲ୍ଲାକୁ ବନ୍ଦ ଡାକରା ଦିଆଯିବ ବୋଲି କୃଷକ ସଂଘ ସଂଯୋଜକ ଚାଣକ୍ୟ କହଁର ଓ ସମାଜସେବୀ ଅଶୋକ ପରିଡ଼ା ଚେତାବନୀ ଦେଇଛନ୍ତି।
କନ୍ଧମାଳ ଜିଲ୍ଲାରେ ଚଳିତ ବର୍ଷ 50%ରୁ କମ୍ ବର୍ଷା ହୋଇଥିବା ବେଳେ ସରକାରଙ୍କ ପକ୍ଷରୁ କନ୍ଧମାଳ ଜିଲ୍ଲାକୁ ମରୁଡ଼ି ଘୋଷଣା କରିବା ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏହାଠାରୁ କମ୍ ଅଧିକା ବର୍ଷା ହୋଇଥିବା ଜିଲ୍ଲାରେ ସରକାର ମରୁଡ଼ି ଘୋଷଣା କରିଛନ୍ତି। ତେଣୁ କନ୍ଧମାଳ ଜିଲ୍ଲାରେ ଆଜି ଚାଷୀ ସଂଗଠନ ଏକଜୁଟ ହୋଇଛନ୍ତି ଯେ କିଭଳି ଭାବରେ ସରକାର କନ୍ଧମାଳ ଜିଲ୍ଲାକୁ ମରୁଡ଼ି ଘୋଷଣା କରିବେ, ବିଭିନ୍ନ ଜଳସେଚନ ଉତ୍ସ ଗୁଡ଼ିକର ମରାମତି କରି ଜଳସେଚନ ବ୍ୟବସ୍ଥା କରିବେ, ଚାଷୀମାନଙ୍କୁ ମାସିକ 5,000 ଟଙ୍କା ସୁରକ୍ଷା ଭତ୍ତା ଯୋଗାଇ ଦେବେ ଏବଂ ଜଳକର ଛାଡ଼ କରିବେ, ଋଣ କରିଥିବା ଚାଷୀମାନଙ୍କର ଋଣ ଛାଡ଼ କରାଯିବ, ବିଦ୍ୟୁତ ବିଲ୍ ଛାଡ଼ କରାଯିବ। ଏ ସମସ୍ତ 10 ଦଫା ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ ସଂଘ। ହଳଦୀର ମୂଲ୍ୟ ବହୁତ କମ୍ ଦାମରେ ବିକ୍ରି ହେଉଛି, ଯେଉଁଥିପାଇଁ କି 15,000 ଟଙ୍କା କମ୍ ସେ କମ୍ କରିବା ପାଇଁ ଆଜି ଦାବି କରାଯାଇଛି ଏବଂ ଠିକ୍ ସମୟରେ ସାର, ବିହନ, ଔଷଧ ଯୋଗାଇ ଦେବା ପାଇଁ ତାକୁ ମଧ୍ୟ ଦାବି ରଖାଯାଇଛି। ଏତଦ୍ ବ୍ୟତୀତ ଉତ୍ପାଦିତ ମୂଲ୍ୟ ବେପାରୀମାନେ ଲାଭ ପାଉଛନ୍ତି, କିନ୍ତୁ ଚାଷୀମାନେ ବହୁତ ଡିଷ୍ଟ୍ରେସ୍ ସେଲ୍ କରୁଛନ୍ତି, ଯେଉଁଥିରେ କି ତାଙ୍କର ଚାଷର ମୂଲ୍ୟ ଉଠୁନାହିଁ। ତେଣୁ ଏ ସମସ୍ତ ଦାବି ରଖିକରି ସରକାରଙ୍କ ପାଖରେ ଆଜି ଆପଣମାନଙ୍କ ଜରିଆରେ ଦାବି କରିବାକୁ ଯାଉଛୁ ଯେ କନ୍ଧମାଳ ଜିଲ୍ଲାକୁ ମରୁଡ଼ି ଘୋଷଣା କରାଯାଉ ଏବଂ 10 ଦଫା ଦାବି ଯଥାଶୀଘ୍ର ପୂରଣ କରାଯାଉ, ନଚେତ ଆଗାମୀ ଦିନରେ କନ୍ଧମାଳ ଜିଲ୍ଲା ବନ୍ଦ କରିବାକୁ କନ୍ଧମାଳର ଚାଷୀ ସଂଘ ବାଧ୍ୟ ହେବେ।
ଆମର ମୁଖ୍ୟତଃ ଦାବି କନ୍ଧମାଳ ଜିଲ୍ଲାକୁ ମରୁଡ଼ି ଘୋଷଣା ସହିତ ସହାୟତା ପ୍ୟାକେଜ୍, ତା ସହିତ ଚାଷୀ ଋଣ ମୁକ୍ତ କରିବା ପାଇଁ ଏବଂ ଜଳକର ଛାଡ଼ କରାଇବା ପାଇଁ। ଆମର ଯଦି ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ହଜାର ହଜାର ଚାଷୀ ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବେ।
ତେବେ ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଆଗକୁ ଦେଖିବାକୁ ବାକି ରହିଲା। ଫୁଲବାଣୀରୁ ସୁନୀଲ ପଟ୍ଟନାୟକ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାକୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।